ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଛାତିରେ କୋହ, ଆଖିରେ ଅମାନିଆ ଲୁହ। ବାପାଙ୍କ ପରେ ଆରପାରିକୁ ଚାଲିଗଲେ ମା। ଦୁଇ କୁନି ଶିଶୁଙ୍କ ଉପରେ ଦୁଃଖର ପାହାଡ଼। ଅନାଥ ହୋଇଗଲେ ଦୁଇ କୁନି ଶିଶୁ। ନିରୀହ ଆଖିରେ ଖୋଜୁଥିଲେ ସାହାରା। ଏବେ ଭୋକ ଲାଗିଲେ ମା ଖୁଆଇ ଦେବନି କି ଶୋଷ ଲାଗିଲେ ପାଣି ପିଆଇ ଦେବନି ମା। କାନ୍ଦିଲେ ତୁନି କରାଇବ କିଏ? ଖୁସି ଛଡ଼ାଇ ନେଇଛି ନିଷ୍ଠୁର ନିୟତି। ଭରି ଦେଇଛି ଛାତିରେ କୋହ, ଆଖିରେ ଲୁହ। ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟର ସମ୍ବାଦ ଉପରକୁ ଯିବା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦୁର୍ଗାପୁର ଗ୍ରାମ। ସଂଗୃହୀତ ଖବର ଅନୁସାରେ ବାତ୍ୟା ୟାସ୍ ପରେ ବନ୍ୟା ଜଳ ରାଧା ସିଂଙ୍କର ଘର ଚାରିପାର୍ଶ୍ୱ ଜଳାର୍ଣ୍ଣବ କରିଥିଲା। ଏକ ବିଷଧର ସାପ ତାଙ୍କ ଘରେ ପଶି ଯାଇଥିଲା। ସକାଳେ ରାଧା ସିଂ ଉଠିବା ପରେ ଘରେ ପୋଷିଥିବା କୁକୁଡ଼ାଟି ମରିଯାଇଥିବା ଦେଖିବାକୁ ପାଇଥିଲେ। ଏଣେ ତେଣେ ପଡ଼ିଥିବା କୁକୁଡ଼ାଟିର ଅଣ୍ଡାଗୁଡ଼ିକୁ ଗୋଟାଉଥିବା ସମୟରେ କୁକୁଡ଼ାଟିକୁ ମାରିଥିବା ସାପଟି ଅଚାନକ ରାଧା ସିଂଙ୍କୁ ଦଂଶନ କରିଥିଲା। ତାଙ୍କୁ ତୁରନ୍ତ ସୋର ଡାକ୍ତରଖାନାକୁ ନେବା ବାଟରେ ରାଧା ସିଂଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ବନ ବିଭାଗର କର୍ମଚାରୀ ଖୁଣ୍ଟା ପାଟଣା ବିଟ୍ ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ଦନ୍ତୁର ବିଟ୍ର ଫରେଷ୍ଟ ଗାର୍ଡ ଭାରତୀ ସିଂ, ସବୁଜ ବାହିନୀ ପରଶୁରାମ ମହାନ୍ତି, ବସନ୍ତ କୁମାର ବାରିକ, ଚାନ୍ଦିପୁର ରେଞ୍ଜ ବରଜଦେଉଳି ବିଟ୍ର ଫରେଷ୍ଟ ଗାର୍ଡ ପ୍ରଦୀପ ରାଉତ ପହଞ୍ଚିଥିଲେ। ରାଧା ସିଂଙ୍କ ଘରୁ 5 ଫୁଟର ମନକୁଲ କୁବ୍ରା ସାପଟିକୁ ଉଦ୍ଧାର କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସାପ କାମୁଡ଼ାରେ ରାଧା ସିଂଙ୍କର ସ୍ୱାମୀ ଆଜକୁ 4 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ପରେ ନିଷ୍ଠୁର ନିୟତିର ମନ ବୁଝିଲା ନାହିଁ, ଶେଷରେ ମାଆକୁ ଛଡ଼ାଇ ନେଲା। ଆଉ କାହା ହାତ ଧରି ବାଟ ଚାଲିବେ ଦୁଇ ଅନାଥ ଶିଶୁ? ବେସାହାରା ହୋଇଗଲେ। ଦୁଃଖଦ ଖବର ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ଅନାଥ ଶିଶୁ ଦ୍ୱୟଙ୍କର ସୁବ୍ୟବସ୍ଥା ପାଇଁ ଦାବି ହେଉଛି।
ଏଇ ପୁରା କୋ କୋ ହେଲା କୁକୁଡ଼ା, ସେ ସେଇଠି ଯିବା ବେଳକୁ ଚୁଟ ମାରିଦେଲା ସାପ। ଆଉ କି
ତାପରେ?
ତାପରେ ତ ଏଇ ଡାକ୍ତରଖାନା ବାଟର ବାଗୁଡ଼ି ପାଖରୁ ତା ଜୀବନ ଗଲା।
ପିଲାପିଲି କେତେ ଅଛି?
ଦିଟା ପରା, ଦିଟା ପୁଅ ଛୁଆ।
ଆଉ ତାଙ୍କ ସ୍ୱାମୀ?
ସ୍ୱାମୀ ହେଉଛି 7 ବର୍ଷ ହେଲାଣି ମରିଗଲାଣି।
ଯେତେବେଳେ ତାଙ୍କ ଘର ପାଖରେ ଶୋଇଥିଲେ, ଆଉ ରାତି ଭୋରୁ ଭୋରୁ ତାଙ୍କର ସାପ କ'ଣ ତାଙ୍କୁ ଆଘାତ କଲେ, ଆଉ ଗୋଟେ କୁକୁଡ଼ାକୁ ମାରିଦେଇକି ସେ କୁକୁଡ଼ାଟା କାହିଁ ଉଠିକି ଆଇଲା, ଦେଖିଲା ଅଣ୍ଡା ଗୁଡ଼ା ପୁରା ଖେଳେଇକି ରହିଯାଇଛି। ଆଉ ଅଣ୍ଡା ଗୁଡ଼ା ଉଠିଲା ବେଳକୁ ସାପ ତାକୁ ନେଇକି ତାକୁ କ'ଣ ମାରିଦେଲା। ସୁର ଡାକ୍ତର ନେଇଗଲେ, ସେଇଠୁ ବାଟରେ ବାଗୁଡ଼ି ପାଖରେ ତା ଜୀବନ ଚାଲିଗଲା। ଛୁଆ ଦୁଇଟା କେମିତି ଚଳିବେ, ସେମାନଙ୍କୁ ଟିକେ ସରକାର ଟିକେ ଦାୟିତ୍ୱରେ ବୁଝିବେ। ଆଉ